ସମସ୍ତେ ନିଜର ମତାମତ ଦେଇଛନ୍ତି। ଗୋଟେ ଭଲ ଲାଗିଲା କି ସେ ଆସିକି ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିଲେ, ନିଜେ ଗୋଟେ ଲିଷ୍ଟ ତିଆରି କଲେ ଯେଉଁମାନେ କଂଗ୍ରେସ ସାଙ୍ଗରେ ଜଡ଼ିତ ହେଇକି ଅଛନ୍ତି ଦୀର୍ଘ ବର୍ଷ ଧରିକି, ସମସ୍ତଙ୍କର ମତାମତି ନେଲେ, ଫିଡ଼ବ୍ୟାକ୍ ନେଲେ କ'ଣ ପାଇଁ କଂଗ୍ରେସ ହାରୁଛି। ଆଉ ଏଥରକ ଗୋଟେ ମାଇଣ୍ଡ ସେଟ୍ରେ ଆସିଛନ୍ତି କି କୌଣସି ଲବି ଫବି କାମ କରିବ ନାହିଁ, ସେମାନେ ତଳୁ ଗ୍ରାଉଣ୍ଡରୁ ରିପୋର୍ଟ ନେଇକି ଯାଇକି ଉପରେ ସବମିଟ୍ କରିବେ। ତ ସମସ୍ତଙ୍କର ଆଶା ଅଛି କି ସମସ୍ତେ ଗୋଟେ ନିଶ୍ଚୟ କଂଗ୍ରେସଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ଠିକ୍ ଫିଡ଼ବ୍ୟାକ୍ ଦେଇଥିବେ, ଆଉ ସେ ଫିଡ଼ବ୍ୟାକ୍ ସେଇଠି ପହଞ୍ଚିକି ଯାହା ନିଷ୍ପତ୍ତି ଆମର ହାଇକମାଣ୍ଡ ନେବ ତାକୁ ଆମେ ଗ୍ରହଣ ନିଶ୍ଚୟ କରିବୁ। ବହୁତ ଭଲ ଚାନ୍ସ ଅଛି କଂଗ୍ରେସ ପାଇଁ 29 ପାଇଁ, କାରଣ ଲୋକ ଥରେ ପରିବର୍ତ୍ତନ କରିଛନ୍ତି, ତାଙ୍କ ମାଇଣ୍ଡରେ ଅଛି ଏ ସରକାର ଥଇଥାନ ହେଇପାରୁନାହିଁ, ସେ ନିଶ୍ଚୟ ପରିବର୍ତ୍ତନ କରିବେ। ଆଉ ଆମର ପୁରା ଆଶା ଅଛି ଭଲ ଭଲ ଟାଣୁଆ ନେତା ଯେ କି ସମସ୍ତଙ୍କୁ ନେଇକି ଚାଲିପାରିବ, ଯେତିକି ମୁରବୀମାନଙ୍କୁ ସମ୍ମାନ ଦେଇକି ଆମର ତାଙ୍କର ୟୁଥ୍ମାନଙ୍କୁ ବି ସାଙ୍ଗରେ ନେଇକି ଆମେ ପୁରା ଛାଡ଼ିଦେବା ହାଇକମାଣ୍ଡ ଉପରେ। ଯେଉଁମାନେ ଆସିଥିଲେ ଇନକ୍ୱାରି କରିବା ପାଇଁ ତାଙ୍କ ରିପୋର୍ଟ ଯାହା କହିବ, ଲୋକଙ୍କର ଫିଡ଼ବ୍ୟାକ୍ ଯାହା କହିବ ତାକୁ ଆମେ ଗ୍ରହଣ କରିବୁ। ଧନ୍ୟବାଦ।